ରେଡିଓ ଆଉଟରିଚର ପ୍ରଥମ ସ୍ୱନକ୍ଷତ୍ର ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟର ଅଗ୍ରଣୀ କମ୍ୟୁନିଟି ରେଡିଓ ଷ୍ଟେସନ ରେଡିଓ ଆଉଟରିଚର ପ୍ରଥମ ସ୍ୱନକ୍ଷତ୍ର ଉତ୍ସବ। ରେଡିଓ ଆଉଟରିଚର କେନ୍ଦ୍ର ନିର୍ଦ୍ଦେଶକ ସୁବ୍ରତ କୁମାର ପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଶିଷ୍ଟ ସାମ୍ବାଦିକ ସତ୍ୟପ୍ରକାଶ ନାୟକ, କମ୍ୟୁନିଟି ରେଡିଓ ବିଶେଷଜ୍ଞ ନସିବ ଅହମ୍ମଦ ଶାହା ଅନସାରୀ ଓ ଜଗତସିଂହପୁର ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ ଯୋଗ ଦେଇଥିଲେ। ଉପକୂଳବର୍ତ୍ତୀ ଜିଲ୍ଲା ଜଗତସିଂହପୁର ଏକ ବିପର୍ଯ୍ୟୟ ପ୍ରବଣ ଜିଲ୍ଲା। ଏଣୁ ଏଠାରେ ରେଡିଓ ପ୍ରସାରଣର ବେଶ୍ ଗୁରୁତ୍ୱ ରହିଛି। ଏହାଛଡ଼ା ସଂସ୍କୃତି ସମ୍ପନ୍ନ ଜଗତସିଂହପୁର ଜିଲ୍ଲାର ସଂସ୍କୃତିର ସଂରକ୍ଷଣ ଓ ପ୍ରଚାର ପ୍ରସାରରେ ରେଡିଓର ଭୂମିକା ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ। ଏହି ଅବସରରେ ରେଡିଓ ଆଉଟରିଚ ପ୍ରଥମ ସ୍ୱନକ୍ଷତ୍ର ବିଶେଷାଙ୍କ ପ୍ରତିଧ୍ୱନି ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା ଓ ଶେଷରେ କବିତା ପାଠ ସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
90.8 ଆଉଟରିଚ୍ ଯେଉଁ କଥାଟି କହୁଛି, ଆମ ନିଜ ରେଡ଼ିଓ ସେଣ୍ଟର ମୋର ଜଣେ ପୂର୍ବତନ ସାଥୀ ସହଯୋଗୀଙ୍କ ଦ୍ୱାରା ଏଟା ପ୍ରତିଷ୍ଠା ହେଇଛି। ଆଉ ପ୍ରଥମ ଜନ୍ମଦିନ ଉତ୍ସବରେ ମୁଁ ଯୋଗଦେଇ ଅତ୍ୟନ୍ତ ଆନନ୍ଦିତ। ମୁଁ ସୁବ୍ରତ ପତିଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଯେ ସେ ନିଜ ଅଞ୍ଚଳରେ ଏଭଳି ଗୋଟିଏ ଷ୍ଟେସନ ସ୍ଥାପନ କରି କମ୍ୟୁନିଟି ରେଡ଼ିଓର ଯେଉଁ ଉଦ୍ଦେଶ୍ୟ ଅଛି ତାକୁ ଆଗେଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ରେଡ଼ିଓ ଆମ ପାଇଁ ଏଭଳି ଗୋଟିଏ ମୋବାଇଲ ସହିତ ଯୋଡ଼ି ହେବା ଫଳରେ ଅଙ୍ଗବସ୍ତ୍ର ହେଇଛି, ତା ବିନା ଆମେ ରହିପାରିବା ନାହିଁ। ବିଭିନ୍ନ ଲୋକ ବିଭିନ୍ନ ଉପାୟରେ ରେଡ଼ିଓକୁ ଉପଯୋଗ କରୁଛନ୍ତି, ବ୍ୟବହାର କରୁଛନ୍ତି, କିନ୍ତୁ ମୋ ବିଚାରରେ ରେଡ଼ିଓ ଆମ ସମସ୍ତଙ୍କୁ ଯୋଡ଼ିବାରେ ଯେତେ ସାହାଯ୍ୟ କରିପାରିବ ତାଠାରୁ ଅଧିକ କେହି ସାହାଯ୍ୟ କରିପାରିବେନି। ସାରା ଭାରତରେ ସମସ୍ତେ ପରସ୍ପର ଠାରୁ ଦୂରେଇ ଯିବାକୁ ଚେଷ୍ଟା କରୁଥିଲା ବେଳେ, ବିଭିନ୍ନ କଥାକୁ ନେଇ ଆମକୁ ଭାଗ ଭାଗ କରିବା ପାଇଁ ଉଦ୍ୟମ ହେଉଥିବା ବେଳେ, ବିଶେଷ କରି ସବୁ ରାଜନୈତିକ ବ୍ୟକ୍ତିମାନେ ନିଜ ନିଜର ଭୋଟ ବ୍ୟାଙ୍କର ସୁରକ୍ଷା ପାଇଁ ଆମକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି, କିଏ ଧର୍ମକୁ ନେଇ, କିଏ ଜାତିକୁ ନେଇ, କିଏ ଅନ୍ୟ କଥାକୁ ନେଇ। ରେଡ଼ିଓ ଏସବୁକୁ ପ୍ରତିହତ କରିପାରିବ ବୋଲି ମୋର ଦୃଢ଼ ବିଶ୍ୱାସ। ମିଡ଼ିଆ ହିସାବରେ ଯୋଡ଼ିବା ହେଲା ମିଡ଼ିଆର ପରମ ଧର୍ମ। ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିବା, ସମସ୍ୟାକୁ ସମାଧାନ ସହିତ ଯୋଡ଼ିବା ହେଲା ରେଡ଼ିଓର କାମ। ତେଣୁ ମୁଁ ଭାବୁଛି ଏଇଭଳି ଏକ ଆଞ୍ଚଳିକ କମ୍ୟୁନିଟି ରେଡ଼ିଓ ସେଣ୍ଟର ଏଇ ଯୋଡ଼ିବା ପ୍ରକ୍ରିୟାରେ ନିଜକୁ ସମର୍ପିତ କରୁ। ଯେଉଁମାନେ ଆମକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି ତାଙ୍କ ବିରୋଧରେ ଗୋଟିଏ ସ୍ୱର ଉତ୍ତୋଳନ କରୁ। Thank you.
ଆଉ ଟିକେ ତଳୁ ରଖ। ରେଡିଓ ଆଉଟରିଚ୍ 90.8 FM ଆମ ନିଜ ରେଡ଼ିଓର ଆଜି ପ୍ରଥମ ସ୍ୱନକ୍ଷତ୍ର ଉତ୍ସବ ପାଳନ କଲୁ ଆମେ। ଏ ଅବସରରେ ଆମେ ନିଜର ଯେଉଁ ପ୍ରତିବଦ୍ଧତା ରହିଛି ଜିଲ୍ଲାର ସଂସ୍କୃତି ପରମ୍ପରାର ପ୍ରଚାର ପ୍ରସାର ପାଇଁ, ତାକୁ ଆମେ ଧ୍ୟାନ ଦେବୁ। ଏହାଛଡ଼ା ଗୋଟେ ବିପର୍ଯ୍ୟୟ ପ୍ରବଣ ଜିଲ୍ଲା ହିସାବରେ ଜଗତସିଂହପୁର ଜିଲ୍ଲାରେ ଆମେ ଲୋକଙ୍କୁ ସଚେତନ କରିବୁ ଏବଂ ବିପର୍ଯ୍ୟୟ ପରିଚାଳନାରେ ମଧ୍ୟ ଆମେ ପ୍ରମୁଖ ଭୂମିକା ନିର୍ବାହ କରିବୁ। ଆମର ଯେଉଁ ଦାୟିତ୍ୱ ରହିଛି ତାହା ଆମକୁ ଏଇ ଜନ୍ମଦିନ ଆମକୁ ମନେ ପକାଇ ଦେଉଛି। ଆମେ ସେ ଦାୟିତ୍ୱରେ ଆଗକୁ ନିଶ୍ଚୟ ଆମର ଉଦ୍ୟମ ଜାରି ରଖିବୁ।